ମାତୃ ଦିବସରେ ସ୍ମୋକ୍ ଆର୍ଟ ଜରିଆରେ ନିଜ ମନ କଥା ରଖିଲେ ମୟୁରଭଞ୍ଜ ଆଗଡ଼ା ଗାଁର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା। ଡିବିରି ଜଳାଇ ସେଥିରୁ ନିର୍ଗତ ହେଉଥିବା ଧୂଆଁ ଜରିଆରେ ଆଙ୍କିଲେ ଚମତ୍କାର ଛବି। ଏହି ଚିତ୍ରରେ ରଙ୍ଗ କିମ୍ବା ତୁଳିର କୌଣସି ଭୂମିକା ନାହିଁ, ଅଛି ତ କେବଳ କଳା ଧୂଆଁର ଉପସ୍ଥିତି। ହାତର ଯାଦୁଗରୀ ହେଉ ଅବା ଅନନ୍ୟ ପ୍ରତିଭା ପ୍ରଦର୍ଶନ, ଏହି ସମସ୍ତ ଚିତ୍ର ଜରିଆରେ ଚିତ୍ରଶିଳ୍ପୀ ସମରେନ୍ଦ୍ର ବାହାବା ହାସଲ କରିବା ବଦଳରେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି।
ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଭଳି ଦିନରେ ମୁଁ ଏକ ସ୍ମୋକ୍ ଆର୍ଟ ମାଧ୍ୟମରେ ମୋ ନିଜ ବୋଉଙ୍କ ପୋର୍ଟ୍ରେଟ୍ କରି ତାଙ୍କୁ ୱିଶ୍ କରିବା ସହିତ ଆଜି ମୋ ଷ୍ଟୁଡେଣ୍ଟମାନଙ୍କ ସହ ମିଶି ସେମାନେ ବି ତାଙ୍କର ନିଜ ମାଆଙ୍କ ପୋର୍ଟ୍ରେଟ୍ ଏଇ ସ୍ମୋକ୍ ଆର୍ଟ ମାଧ୍ୟମରେ ତାଙ୍କୁ କରେଇ ଆମେ ସେଲିବ୍ରେଟ୍ କରିଛୁ। କେବଳ ଯେ ପୋର୍ଟ୍ରେଟ୍ କରି କିମ୍ବା ଫଟୋ ଅପଲୋଡ଼ କରି କିମ୍ବା ଫଟୋ ଷ୍ଟାଟସ୍ ଦେଇ ୱିଶ୍ କରିବା ତାହା ନୁହେଁ, ପ୍ରତ୍ୟେକ ଦିନ ନିଜ ମାଆଙ୍କୁ ବାପାଙ୍କୁ ଭଲ ପାଇବା ଦରକାର। ହେୟ ଜ୍ଞାନ ନ କରି ତାଙ୍କ ସାଙ୍ଗରେ ରହିବା ଦରକାର। କେବଳ ଆଜି ଗୋଟେ ଦିନ ମାତୃ ଦିବସ ପାଳନ କରିଦେଇ ଅନ୍ୟ ଦିନ ଗୁଡ଼ିକୁ ଆମେ ଭୁଲିଯିବା ଉଚିତ ନୁହେଁ, କାରଣ ବାପା ମାଆଙ୍କ ପାଖରେ ହିଁ ସମସ୍ତ ଖୁସି ଥାଏ। କାରଣ ମା ଶବ୍ଦର ଅର୍ଥ ବହୁତ ବଡ଼, ଯାହାଙ୍କ ପାଇଁ ଆମେ ଦୁନିଆର ଆଲୋକ ଦେଖିଛୁ, ଯାହାଙ୍କ ହାତ ଧରି ଆମେ ବାଟ ଚାଲିଛୁ, ଯିଏକି ଆମର ପ୍ରଥମ ଗୁରୁ, ତାଙ୍କୁ ହେୟ ଜ୍ଞାନ ନ କରି ଆମେ ତାଙ୍କୁ ସଦାସର୍ବଦା ତାଙ୍କରି ପାଖରେ ରହିବା। ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଆଜିକାଲି ଦେଖୁଥିବେ ଯେଉଁମାନେ ବୃଦ୍ଧା ବାପା ମା ବୃଦ୍ଧା ହେଇଗଲା ପରେ ତାଙ୍କୁ ନେଇ ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, ହେୟ ଜ୍ଞାନ କରୁଛନ୍ତି। ତେଣୁ ତାହା କରିବା ଅନୁଚିତ। ସଦାସର୍ବଦା ନିଜ ବାପା ମାଆଙ୍କ ପାଖରେ ରୁହନ୍ତୁ ଆଉ ବାପା ମାଆଙ୍କୁ ସଦାସର୍ବଦା ଭଲ ପାଆନ୍ତୁ। କେବଳ ଗୋଟେ ଦିନ ନୁହେଁ, ସବୁଦିନ ମାତୃ ଦିବସ କହିଦେଇ ଗୋଟେ ଦିନ ସେଲିବ୍ରେଟ୍ କରିବା ଉଚିତ ନୁହେଁ। ସମସ୍ତ ଦିନକୁ, ପ୍ୟାରେଣ୍ଟସ୍ ଡେ ହଉ ବା ମାତୃ ଦିବସ ହଉ, ସେଇଭଳି ଭାବରେ ଆଜି ଦିନ ଭଳି ଯେଭଳି ଭଲ ପାଉଛନ୍ତି, ସମସ୍ତ ଦିନ ସେଇଭଳି ବାପା ମାଆଙ୍କୁ ଭଲ ପାଆନ୍ତୁ।
କୌଣସି ଅବସରରେ ନୁହେଁ, ବରଂ ପ୍ରତିଟି ସମୟରେ ସମରେନ୍ଦ୍ର ଚିତ୍ର ପ୍ରସ୍ତୁତିରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ପୂର୍ବରୁ ନେତାଜୀ ସୁଭାଷ ବୋଷ, ନେହେରୁ, ପ୍ରଧାନମନ୍ତ୍ରୀ ମୋଦି ଓ ଲତା ମଙ୍ଗେଶକରଙ୍କ ସମେତ ଅନ୍ୟ ମହାନ ବ୍ୟକ୍ତିତ୍ୱଙ୍କ ଚିତ୍ର ଗଛରେ ଆଙ୍କି ଚର୍ଚ୍ଚା ସାଉଁଟିଥିଲେ। ତେବେ ଆଜି ସମରେନ୍ଦ୍ର ନିଜ ମାଆଙ୍କ ଛବି ଆଙ୍କି ନିଜ ମା ଓ ମମତାର ମୂଲକୁ ଯଥାର୍ଥ କରିବାକୁ ଚେଷ୍ଟା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।